ବାଲୁଙ୍କେଶ୍ୱର ହୁଣ୍ଡି ଭାଙ୍ଗି ଲୁଟ୍ କଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ହୁଣ୍ଡି ଚୋରି ହୋଇଥିବା ନେଇ ସତ୍ୟବାଦୀ ଥାନାରେ ଅଭିଯୋଗ ହୋଇଥିଲା।
ମୁଁ ସୂର୍ଯ୍ୟକାନ୍ତ ମହାପାତ୍ର, ବରାଳ ବାଲୁଙ୍କେଶ୍ୱରଙ୍କର ସେବାୟତ। ଆମର ହିନ୍ଦୁ ଦେବୋତ୍ତର ବିଭାଗ କମିଶନର ପରିଚାଳନାରେ ମନ୍ଦିରଟି ପରିଚାଳିତ ଏବଂ ଆମ ସେବାୟତଙ୍କ ମତାମତ ନେଇ ଠାକୁରଙ୍କର ଯାହା ନୀତି ନିର୍ଘଣ୍ଟ ଅଛି, ଏଠି ଜଣେ ଷ୍ଟାଣ୍ଡିଂ ଏକ୍ଜିକ୍ୟୁଟିଭ୍ ଅଫିସର ରୁହନ୍ତି ଏବଂ କିଛି କର୍ମଚାରୀ ମଧ୍ୟ ମନ୍ଦିରର କାରୁକାର୍ଯ୍ୟରେ ଲିପ୍ତ ହୁଅନ୍ତି। ଆମର 2-3 ମାସ ତଳେ ହୁଣ୍ଡି ଭାଗିକିରି, ଚାବି ଖୋଲିକିରି ପଇସା କିଏ ଚୋରି ନେଇକି ପଳେଇଲା। କାଲିର ପାଳିଆ ସେବକ ହେଉଛି ମନ୍ଦିରର ଯେଉଁ ଦୁଇ ଜଣ ପାଳିଆ, ଜଣେ ପୂଜା ପଣ୍ଡା ଆଉ ଜଣେ ମହାପାତ୍ର ସେବାୟତ। ଏ ଦୁଇ ଜଣଙ୍କ ପାଳିଆଙ୍କର ରାତି 11ଟା ଭିତରେ ସେମାନେ ମନ୍ଦିର ବନ୍ଦ କରିକିରି ଘରକୁ ପ୍ରସ୍ଥାନ ହୁଅନ୍ତି। ଆମର ନୀତି ନିୟମ ଅଛି। 11ଟା ପରେ ଗଲା ପରେ ତାପରେ ଚୋରି 2ଟାରେ ହେଲା କି 3ଟାରେ ହେଲା କି ଗୋଟାକରେ ହେଲା। କାଲି ମଧ୍ୟ ଗୋଟେ ଭୋଜି ଭାତ ଥିଲା ଆମର, ଜଣେ ବାବୁଙ୍କର ପାଳି ଥିଲା, ମନ୍ଦିର ପାଳି, ତାଙ୍କର ଗୋଟେ ଭୋଜି ଭାତ ଥିଲା। ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଗହଳି ସମାଗମ ଥିଲା। ତା ଭିତରେ କେଉଁ ସମୟରେ ଚୋର ତାକୁ ଜଣା, କିନ୍ତୁ ସେ ହୁଣ୍ଡି ସହ ସବୁ ନେଇ ପଳେଇ
ବାହାରି ବାଡ଼ଉଥିଲେ କ'ଣ ଲୋକ ବି ଶବ୍ଦ ଶୁଣିଛନ୍ତି। ଆଉ ଏଇଟା ଏତେ ନିନ୍ଦିତ କଥା। ଆମ ସେବକ ସମାଜ, ଆମ ପରିବାର ସମସ୍ତେ ଏତେ ଆମେ ଘୃଣିତ ଭାବୁଛୁ, କହି ହେଉନି। ଯାହାକି ଆମର ଆଜି ଭକ୍ତମାନେ ବି ଏଠି ଫେରି ଯାଉଛନ୍ତି, ଶହ ଶହ ଭକ୍ତ। ଏ କଥା ଶୁଣିକିରି ସେମାନେ ବି ଖରାପ ଭାବିଛନ୍ତି ଆଉ ସେଥିପାଇଁ ଆମେ ଲଜ୍ଜିତ ହେଇଛୁ। ତ ଆଇନକି ଆଶ୍ରୟ କରାହେଇଛି।
ଆଜି ଠାକୁରଙ୍କର ନୀତିକ୍ରାନ୍ତି ବନ୍ଦ କରିଦେଇଛନ୍ତି ସେବାୟତ। ମନ୍ଦିର ଭିତରେ ଥିବା ହୁଣ୍ଡି ବାରମ୍ବାର ଚୋରି ହେଉଥିବା ଏବଂ ଏହା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଉଥିବା ଅଭିଯୋଗ କରିଛନ୍ତି ସେବାୟତ।
ସେ ସବୁ ଏଣ୍ଡାମେଣ୍ଟକୁ ଆମେ ଆଜ୍ଞା ସବୁବେଳେ କହୁଛୁ ଚୋରି ହେଉଛି, ଏଇଟା କାହିଁକି ମନ୍ଦିରର କିଛି ନାହାନ୍ତି। ସେ କହୁଛନ୍ତି ହଁ ବୁଝିବା, ଥାନାରେ ଦିଆହେଉଛି, ସବୁ କରୁଛି, ଥାନାବାଲା ଆସୁଛନ୍ତି, ଏଠି ଦେଖୁଛନ୍ତି, ଇଏ କରୁଛନ୍ତି। ଆମେ ମଧ୍ୟ ଅଭିଯୋଗ କଲୁ ଯେ ସିସି କ୍ୟାମେରା ଲଗାନ୍ତୁ, ସିଏ କିଛି ଶୁଣିବାର ନାହିଁ। ଏଠି ମନ୍ଦିରର ବହୁତ ଭୁଲ କରୁଛନ୍ତି, ବୁଝିଲ। ଆମେ ତ ଏମିତି କଲବଲ ହେଉଛୁ। ଆଉ 50,000 60,000 ଏମିତି ହୁଣ୍ଡି ଖୋଲା ହେଲେ ମିଳେ, ସେ ଏଣ୍ଡାମେଣ୍ଟ ନିଅନ୍ତି ଆଜ୍ଞା। ସିସି କ୍ୟାମେରା ଲଗେଇବେ, ଏ ମନ୍ଦିରର ଦାୟିତ୍ୱ ନେବେ, କିଛି ଆଜ୍ଞା ଦାୟିତ୍ୱ ନେଉନାହାନ୍ତି। ସିଏ ଖାଲି ଆଉଛନ୍ତି, ଏଠି ବସୁଛନ୍ତି, ଯାଉଛନ୍ତି। ନୀତିକାନ୍ତି ଖାଲି ଟିକେ ଓଗାଳୁଛୁ, ଆମେ ଓଗାଳୁଛୁ, ସିଏ କ'ଣ ଓଗାଳୁଛନ୍ତି? ଚୋରକୁ ଚୋର କିଏ ନେଉଛି, ବାରମ୍ବାର ତିନିବାର ହେଇଗଲା, ସିଏ ବି ମଧ୍ୟ ସେଥିରେ ଷ୍ଟେପ୍ ନେଉନାହାନ୍ତି। ଆମେ ସେବାୟତ ମାନେ କହୁଛନ୍ତି ଚୋର କିଏ ଚୋରି କରୁଛନ୍ତି ସେଇଟାକୁ ଦେଖ, ଧରାଯାଉ।
ମନ୍ଦିର କବାଟ ବନ୍ଦ କରି ଠାକୁରଙ୍କ ନୀତିକ୍ରାନ୍ତି ବନ୍ଦ ରଖିଥିବା ବେଳେ ଠାକୁରଙ୍କ ଦର୍ଶନ ନ ପାଇ ଆସିଥିବା ଶ୍ରଦ୍ଧାଳୁ ନିରାଶ ହୋଇ ଫେରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ଯାଞ୍ଚ କରି ଫେରିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।